ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଭାତ, ରୁଟି, ପୁରୀ, ପରଟା କୌଣସିଥିରେ ବି ଖାଇଲା ଭଳି ଟମାଟୋ ଚଟଣି, ପରଫେକ୍ଟ ଢାବା ଷ୍ଟାଇଲ୍ ଟମାଟୋ ଚଟଣି। ତ ଚାଲନ୍ତୁ ତା'ର ରେସିପିକୁ ଆମେ ଦେଖିଦେବା। ଦେଖନ୍ତୁ, ସେଥିପାଇଁ ଦୁଇଟା ପୁରା ପାଚିଲା ଟମାଟୋ ମୁଁ ନେଇଯାଇଛି। ତାକୁ ଏମିତି ଡିଭାଇଡ଼ କରିଦେବି, ଦୁଇଟା ପାର୍ଟରେ ଡିଭାଇଡ଼ କରିଦେବି। ତାପରେ ତା'ର ଉପର ପୋଜିସନ୍ଟା, ଯେଉଁଟାକି ଆପଣଙ୍କର ଡେମ୍ଫ କୁହାଯାଏ, ସେଇଟାକୁ ଆମେ କାଟିକି ବାହାର କରିଦେବା, କାହିଁକିନା ସେଇଟା ଭଲ ଭାବରେ ସିଝି ନଥାଏ। ତ ତାକୁ ଏମିତି ବାହାର କରିଦେଇକି ଟମାଟୋକୁ ଦୁଇଟା ପାର୍ଟରେ ଡିଭାଇଡ଼ କରିଦେବା। ତାପରେ ଚାଲନ୍ତୁ ୟାକୁ ବର୍ତ୍ତମାନ ଆମେ ସାଇଡ଼୍ କରିବା ଆଉ ନେବା ଗୋଟେ କରେଇ। କରେଇକୁ ଗରମ କରିବା। ଗରମ କରିଲା ପରେ ସେଥିରେ ଦେବା ହାଫ୍ ଚାମଚରୁ ବି କମ୍ ଗୋଟା ଜିରା। ଜିରାକୁ ବର୍ତ୍ତମାନ ଆମେ ଭଲ ଭାବରେ ଭାଜିବା। ଭାଜିକି ତାକୁ ଗୋଟେ ପ୍ଲେଟ୍ରେ ଟ୍ରାନ୍ସଫର୍ କରିବା। ଦେଖନ୍ତୁ, ଏଇଠି ଜିରା ହେଇଗଲାଣି। ବର୍ତ୍ତମାନ ମୁଁ ତାକୁ ବାହାର କରିଦେଲି ଗୋଟେ ପ୍ଲେଟ୍କୁ। ତାପରେ ହାଫ୍ ଚାମଚ ଦେଇଛି ମୁଁ ଏଠି ସୋରିଷ ତେଲ। ଆପଣମାନେ କୌଣସି ତେଲ ବି, ରିଫାଇନ୍ ତେଲ ବି ଦେଇପାରନ୍ତି। ସୋରିଷ ତେଲ ଦେଇକି ସେଥିରେ ମୁଁ କ'ଣ କରିବି, ଗୋଟେ ଶୁଖିଲା ଲଙ୍କା ଏମିତି ଭାଜିଦେବି। ଦେଖନ୍ତୁ, ଶୁଖିଲା ଲଙ୍କାକୁ ମୁଁ ଭଲ ଭାବରେ ଭାଜିଦେଲି। ତାକୁ ବର୍ତ୍ତମାନ କାଢ଼ି ନେବା। ତାପରେ 5-6 କୋଲା ରସୁଣକୁ ମୁଁ ଏମିତି ଭାଜି ନେଇଛି। ନିହାତି ଭାବରେ ଜିରା, ଲଙ୍କା ଆଉ ରସୁଣକୁ ଏ ରେସିପିରେ ଏମିତି ଭାଜିକି ଥରେ ପକାନ୍ତୁ, ଦେଖିବେ ତା'ର ଫ୍ଲେଭର୍ ଆଉ ଟେଷ୍ଟ କେତେ ବଢ଼ିଆ ଆସିବ। ଚଟଣିର ଟେଷ୍ଟ ହିଁ ଚେଞ୍ଜ ହେଇଯିବ। ତାପରେ ଏବେ ସବୁ ଟମାଟୋକୁ ଦେଇଦେବା। ବର୍ତ୍ତମାନ ଟମାଟୋକୁ ଭଲ ଭାବରେ ଆମେ ଦୁଇ ସାଇଡ଼କୁ ଭଲ ଭାବରେ ଭାଜିବା। ତ ଚାଲନ୍ତୁ, ଏଇଠି ମୁଁ ଟମାଟୋକୁ ଦେଇଦେଇଛି। ଆପଣମାନେ ଚାହିଁଲେ ଘୋଡ଼େଇକି ବି ତାକୁ ଭାଜି ପାରନ୍ତି। ଦେଖନ୍ତୁ, ଏବେ ଦୁଇ ସାଇଡ଼୍ ମୋର ହେଇଯାଇଛି। ବର୍ତ୍ତମାନ ମୁଁ ତାକୁ ଆଉ ଗୋଟେ ପ୍ଲେଟ୍ରେ ଟ୍ରାନ୍ସଫର୍ କରିଦେବି। ଆଉ ଗୋଟେ ନେଇଛି ହେମଦସ୍ତା। ହେମଦସ୍ତାରେ ବର୍ତ୍ତମାନ ମୁଁ ଜିରା, ଲଙ୍କା ସବୁ କିଛିକୁ ଦେଇଦେବି। ଦେଇକି ଭଲ ଭାବରେ ମୁଁ ୟାକୁ ଗୁଣ୍ଡ କରିନେବି। ଜିରା ଆଉ ଲଙ୍କାକୁ ଭାଜିକି ଏମିତି ପକାଇବା ଦ୍ୱାରା ଚଟଣିରେ ଯେଉଁ ଫ୍ଲେଭର୍ ଆସିଥାଏ ନା ଫ୍ରେଣ୍ଡସ୍, ସେଇଟା ବହୁତ ବଢ଼ିଆ ଆସିଥାଏ। ନିହାତି ଭାବରେ ଥରେ ଏମିତି ଟ୍ରାଏ କରନ୍ତୁ। ତାପରେ ରସୁଣକୁ ଦେଇକି ମଧ୍ୟ ସେଇଥିରେ ଆମେ ଏମିତି ସେସବୁରେ ମିଶାଇ ନେବା। ତାପରେ ତାକୁ ସାଇଡ଼୍ କରିବା। ଏବେ ଟମାଟୋ ଯେଉଁ ରଖିଥିଲେ, ଆମେ ଟମାଟୋକୁ ଭଲ ଭାବରେ ଏମିତି ହାତରେ ଚକଟି ନେବା। ଆପଣମାନେ ଚାହିଁଲେ ପଟାଟୋ ମେସର ଆସୁଛି, ତାହା ସାହାଯ୍ୟରେ ବି ଏମିତି ମ୍ୟାସ୍ କରିପାରନ୍ତି। କିନ୍ତୁ ମୁଁ ଏଠି ହାତରେ କରିଛି। ମୋତେ ହାତରେ କରିବା ଟିକେ ପରଫେକ୍ଟ ଲାଗିଛି, ଯାହାଦ୍ୱାରା ଏଇଟା ପରଫେକ୍ଟଲି ମିଶିପାରିବ, ଭଲ ଭାବରେ ଆମେ ତାକୁ ଚକଟି ପାରିବା। ତ ଚାଲନ୍ତୁ, ଏବେ ସେଇ ସବୁକୁ ଭଲ ଭାବରେ ମିଶାଇ ଦେବା। ଏଠି ଦେଖନ୍ତୁ, ଟମାଟୋ ଭଲ ଭାବରେ ମିଶିଯାଇଛି। ବର୍ତ୍ତମାନ ଆମେ କ'ଣ କରିବା, ସେ ଯେଉଁ ଜିରା ଲଙ୍କା ରଖିଥିଲେ ତାକୁ ଏମିତି ମିଶାଇ ଦେବା। ଆଉ ଏଇଠି ମୁଁ ଗୁଡ଼ି ପିଆଜ ନେଇଛି। ଯଦି ମାର୍କେଟରେ ଆପଣମାନଙ୍କୁ ଏ ପିଆଜ ମିଳୁଛି, ନିହାତି ଭାବରେ ନିଅନ୍ତୁ। 5-6ଟା ଗୁଡ଼ି ପିଆଜକୁ ଏମିତି କାଟିକି ମୁଁ ନେଇଯାଇଛି ଆଉ ଗୋଟେ କଞ୍ଚା ଲଙ୍କାକୁ ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ। ବର୍ତ୍ତମାନ ଆମେ ଆକୁ ଭଲ ଭାବରେ ମିଶାଇ ଦେବା। ଏବେ ହେଇଗଲା ଆମର ଚଟଣି ରେଡ଼ି। ନିହାତି ଭାବରେ ଫ୍ରେଣ୍ଡସ୍, ୟାକୁ ଥରେ ଟ୍ରାଏ କରନ୍ତୁ। ଆମ ବ୍ୟସ୍ତବହୁଳ ଜୀବନ ଭିତରେ ଏଇ ଇଜି ରେସିପିଟା ନିହାତି ଭାବରେ ଆପଣମାନଙ୍କୁ ହେଲ୍ପ କରିବ। ୟା ସହିତ ଆପଣମାନେ ଭାତ, ରୁଟି, ପରଟା, ପୁରୀ କୌଣସିଥିରେ ବି ଆପଣମାନେ ଖାଇପାରିବେ। ୟାର ଟେଷ୍ଟ ବହୁତ ବଢ଼ିଆ। ଆଉ ଯେଉଁ ଲଙ୍କା ଜିରା ଗୁଣ୍ଡ ଭାଜିକି ଦେଇଛେ, ତାର ଫ୍ଲେଭର୍ ତ ୟାର ଟେଷ୍ଟକୁ ଡବଲ୍ କରିଦେବ। ଫ୍ରେଣ୍ଡସ୍, ନିହାତି ଭାବରେ ଆପଣମାନେ ଟ୍ରାଏ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭଲ ଲାଗିଲା, ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର। ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ରେସିପିରେ।